ଅଡ଼ବା ଥାନା ଜାଡ଼ଙ୍ଗି ଗ୍ରାମର ସିମନ ନିଖୋଜ ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ପରେ ଗଜପତି ଅଡ଼ବା ଥାନା ହରଭଙ୍ଗି ଡ୍ୟାମ୍ ନିକଟରୁ ଗୁରୁବାର ଅପରାହ୍ନରେ ଜଣେ ଯୁବକଙ୍କ କ୍ଷତ ବିକ୍ଷତ ମୃତଦେହ ଠାବ କରିଛି ଅଡ଼ବା ଥାନା ପୋଲିସ। ମୃତକ ଜଣକ ହେଲେ ଅଡ଼ବା ଥାନା ଜାଡ଼ିଙ୍ଗି ଗ୍ରାମର ସିମନ ମାଝୀ ବୋଲି ଜଣାପଡ଼ିଛି। ସିମନ ଗତ 19 ତାରିଖ ଦିନ ନିଜ ସାଙ୍ଗ ଅରୁଣ ସହ ଭୋଜିରେ ଯୋଗଦେବା ପାଇଁ ଖାରିଗୁଡ଼ା ଯାଇଥିଲେ। ହେଲେ ସେ ଆଉ ଘରକୁ ଫେରିନଥିଲେ। ସାଙ୍ଗ ଅରୁଣଙ୍କୁ ପଚାରିଲେ ମଧ୍ୟ ଠିକ୍ ସୂଚନା ନ ପାଇ ସିମନଙ୍କ ବଡ଼ ଭାଇ ଡମ୍ବୁରୁ ଅଡ଼ବା ଥାନାରେ ଭାଇ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ପୂର୍ବରୁ ସିମନଙ୍କ ବଡ଼ ଭାଇ ଡମ୍ବୁରୁକୁ ମଧ୍ୟ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ଗୁଳିମାଡ଼ ହୋଇଥିଲା। ତେବେ ଗୁଣି ଗାରେଡ଼ିକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟାଯାଇଥିବା ଜଣାପଡ଼ିଛି। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।